ଲୁଟିନେଲେ ସୁଭଦ୍ରା ଟଙ୍କା। ଖାତା ଚେକ୍ କରିବାକୁ କହି ଖାଲି କରିଦେଲା ଦୁର୍ବୃତ୍ତ। ସୁଭଦ୍ରା ଟଙ୍କା ଚେକ୍ କରିବାକୁ କହି ମହିଳା ହିତାଧିକାରୀଙ୍କ ବ୍ୟାଙ୍କ ଖାତାରୁ ଟଙ୍କା ଉଠାଇ ଚମ୍ପଟ ମାରିଲା ଦୁର୍ବୃତ୍ତ। ବଲାଙ୍ଗୀର ମୁରାବାହାଲରୁ ଆସିଛି ଏଭଳି ଚିତ୍ର। ମୁରାବାହାଲ ଥାନା ଅନ୍ତର୍ଗତ ଜାମଲେଶ୍ୱର ଗାଁର କିଛି ମହିଳା ସୁଭଦ୍ରା ଯୋଜନାରେ ଆସିଥିବା ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇଠ ହୋଇଛି କି ନାହିଁ ଗାଁର ଜଣେ ଯୁବକଙ୍କୁ ଚେକ୍ କରିବାକୁ ଦେଇଥିଲେ। ହେଲେ ଖାତା ଚେକ୍ କରିବା ବାହାନାରେ ଚଞ୍ଚକତା କରି ସମସ୍ତ ଟଙ୍କା ଉଠାଇ ଚମ୍ପଟ ମାରିଛି ଉକ୍ତ ଯୁବକ ଜଣକ।
ଏଟା କାଣା ହେଇଛେ ବୋଲେ, ସୁଭଦ୍ରା ଯୋଜନା ମୁଇଁ ଚେକ୍ କରିଥିନି ଆଜ୍ଞା, ଯେ ସେ ପଇସା ଯ ଦିନ ହେଇଗଲା, ମାସେ ହେଇଗଲା ବଇନି। ସୁଭଦ୍ରା ଯୋଜନା ଆର୍ ପାରେ ଚେକ୍ କରି ଦେଖ୍ସି ବଇନି। ଚେକ୍ କନି ଯେନ୍ତା ନି ହେବାର୍ ବଏଲା, ଆର୍ ପାରେ ନି ହେବାର୍ ବେଲା ଏତ୍କି ଆର୍ ପାରେ ଦେ ବେଲା, ଆର୍ ପାରେ ଦେନି ଯେନ୍ତା ମୋବାଇଲ୍ ନମ୍ବର୍ ଅଛେ କାଁ ବେଲା, ମୋବାଇଲ୍ ନମ୍ବର୍ ନାଇଁ ନ ବଇନି। ଯେନ୍ତା ଆର୍ ପାରେ ଦେ ବେଲା, ଯେନ୍ତା ପଇସା ନାଇଁ ନ ବଏଲା, ପଇସା ନାଇଁ ନ ବଏଲା। ଯେନ୍ତା ମୁଇଁ ବ୍ୟାଙ୍କ ଇରା ବଲଦେବ ମେଲି ଏତ୍କେ ମୁଇଁ ବ୍ୟାଙ୍କକେ ଗନି। ବ୍ୟାଙ୍କ ବାଲା 25 ତାରିଖ 5 ବଜେ କି କେତେ ବଜେ ଗୋଟେ ପଇସା ୱିଡ୍ର ହେଇଗଲା ତୋର ବଏଲା ଆର୍ କହେଲା। ମୁଇଁ ଆସିନି ଘରକେ ଗନି ଆର୍ କହେନି ଯେ ମୋର୍ ଖାତାକେ ନି ଆସ୍ବାର୍ ବୋଲିକିରି କହେଲା ଆର୍ କଲ୍ କଲା ଯେ ଏଇଟା ଆମେ ଏଫଆଇଆର୍ ଦେଇ ବ୍ୟାଙ୍କ ମ୍ୟାନେଜର୍ ବାଲା ଏଫଆଇଆର୍ ଦେଇଯିବ ବାଲା ଏଫଆଇଆର୍ ଦେଇଯାଇଥିନୁ ବ୍ୟାଙ୍କକେ। ଇରା ସଦିକା ଇ ମୁରିବାହାଲ ଗନୁ, 4 ଦିନର ମୁଇଁ ଗନୁ ନା, ପୁଲିସ୍ ବାଲେ କିଏ ନି ଶୁନବାର୍।
ଇଟା ତ ଆମର୍ ପଇସା ପଡ଼ିଥିଲା ଯେ ଏଲା ଗୁଟେ ପିଲା ଗୁଟେ ଏଲା ଆରୁ ବଲଦେବ ମେଲି ସେଟା ଉଠେଇ ନି ଚେକ୍ କରସି ବଏଲାକେ ଦୁଇଥର ଫି କରିଦେନୁ ଯେ ଚେକ୍ କଲାକେ ଉଠେଇ ନେଇଗଲା। ଯେ ଆମେ କହେନୁ ଗନୁ ଆରୁ ପିଲାକେ ବି ମାଗନୁ ଯେ ସବେ କହିଲେ କିନି ତାଙ୍କର୍ ଘରେ ବି ଯ ତମେ ମୋର୍ ପୁଅ ନି ଆନବାର୍ କିଛି ନି କରବାର୍ ବୋଲିକରି କହିଲେ ଆରୁ କେସ୍ କରବ ଯ ବୋଇଲେ ଆର୍ କହିଲେ।
ଠକାମିର ଶିକାର ହୋଇଥିବା ମହିଳାଙ୍କ କହିବା ଅନୁଯାୟୀ, ଗତ 24 ତାରିଖରେ ସୁଭଦ୍ରା ଯୋଜନାର ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିଥିଲା। 25 ତାରିଖରେ ପାଖ ଗାଁର ଜଣେ ଯୁବକ ବଳଦେବ ମର୍ଲି ମହିଳାଙ୍କ ଆକାଉଣ୍ଟରେ ସୁଭଦ୍ରା ଯୋଜନାର ଟଙ୍କା ଆସିଛି ନା ନାହିଁ ଚେକ୍ କରିବାକୁ କହିଥିଲା। ଗାଁର ମହିଳାମାନେ ନିଜ ପାସବୁକ୍ ଆଣି ଯୁବକଙ୍କୁ ଧରାଇ ଦେଇଥିଲେ। ଉକ୍ତ ଯୁବକ ଜଣକ ଚଞ୍ଚକତା କରି ପ୍ରାୟ 5 ଜଣ ମହିଳାଙ୍କଠାରୁ ସୁଭଦ୍ରା ଯୋଜନାରେ ମିଳିଥିବା ଟଙ୍କା ଉଠାଣ କରି ହଡ଼ପ କରିଛି।
24 ତାରିଖ ସୁଭଦ୍ରା ଯୋଜନା ପଡ଼ଲା ଯେ 25 ତାରିଖ ଆଇଥିଲା ଆମର୍ ଗାଁକେ ପଇସା ଚେକ୍ କରି। ସମସ୍ତେ କରୁଥିଲେ ଯେ ମୁଇଁ ବଇନି କିନି ମୋର୍ ଅସୁବିଧା ଥିଲା ତ ମୁଇଁ ବି ଚେକ୍ କରି ଦେଖ୍ସି ବଇନି ଆର୍ ଚେକ୍ କନି। ଚେକ୍ କନି ଯେନ୍ତା ମତେ ବ୍ୟାଙ୍କକେ ଯିବାର୍ ଲାଗି ଟିକେ ଟାଇମ୍ ନି ମିଲ୍ଲା ତ, ଟାଇମ୍ ନି ମିଲ୍ଲା। ମୋର୍ ମା'ଟା ବି ଖରାପ୍ ହେଇଥିଲା ବଇଲେ ମୋର୍ ଟାଇମ୍ ନି ମିଲ୍ଲା, ମୁଇଁ ନି ଯାଏ, ମୁଇଁ ଚେକ୍ କର୍ସି ବଇନି। ଆର୍ ଚେକ୍ କନି ଯେନ୍ତା ସମସ୍ତେ କରୁଥିଲେ, କାର୍ଟା ଅଛେ କାର୍ଟା ନାଇଁନ, ସେନ୍ତା ହିସାବେ ସେମାନେ କଥା ହଉଥିଲେ। ଯେନ୍ତା ମୁଇଁ ବି ଗନି ଆରୁ ମୋର୍ ବି ଦିହି ଅସୁବିଧା ଥିଲା, ମୁଇଁ ଗନି ଚେକ୍ କନି ଯେନ୍ତା ସେ ବଏଲା କିନି ତୁମର୍ ପଇସା ନାଇଁ ପଡ଼ବାର୍ ବଏଲା, ନାଇଁ ପଡ଼ବାର୍ ବଏଲା। ଯେନ୍ତା ଯେତେବେଲେ ମୁଇଁ ଫିଙ୍ଗର୍ ଦେଇ ସାର୍ନି, ମେସେଜ୍ ଗଲା ପଇସା ୱିଡ୍ର ହେଇଛେ ବୋଲିକରି। ୱିଡ୍ର ହେଇଛେ ବୋଲିକରି ମେସେଜ୍ ଗଲାକେ ସେ ଜଣକ ବଏଲା, ଯେନ୍ ନମ୍ବର୍ ଦିଆ ହେଇଥିଲା, ତୁଇ କାଁ କଲୁ ଯେ ପଇସା ୱିଡ୍ର କରିଛୁ ବଏଲା। ନାଇଁ ତ ମୁଇଁ ପଇସା ୱିଡ୍ର ନି କରବାର୍, ପଇସା ନି ପଡ଼ବାର୍ ବଏଲା। କେନ୍ତାର୍ ପଇସା ନି ପଡ଼ବାର୍, ଆଦେ ମେସେଜ୍ ପଠେଇ ଦଉଛେଁ ବଏଲା ଆର୍ ପଠେଇଦେଲା। ଯେନ୍ତା ମୁଇଁ ଦେଖିନି, ସବୁ ଦେଖିନି ଯେନ୍ତା ବ୍ୟାଙ୍କକେ ଯାଏସିଁ ବଏନି। ବ୍ୟାଙ୍କକେ ଗନି, ବ୍ୟାଙ୍କ ବାଲା ବଏଲା କି ନାଇଁ, 24 ତାରିଖ ଇଟା ବଲଦେବ ମେଲି ଆଦେ ପଇସା ୱିଡ୍ର କରିନେଲାନ।
ଆଜ୍ଞା, ଜଣେ ଡାକିଥିଲା, ମା' ମାନେ ଆଇଲେ, ଚେକ୍ କଲେ। ଚେକ୍ କଲେ ଯେ ତାମାନେ ଥରେ ଚେକ୍ କଲେ ବେଲେ ଫିଙ୍ଗର୍ ପ୍ରିଣ୍ଟ ନି ଆଇଲା ବୋଇଲେ, ଆଉ ଥରେ ଦିଅ ବୋଇଲେ, ଆଉ ଥରେ ଦେଲେ ବେଲେ ଆଉ ଥରେ ଦେଲା ବେଲକେ ସୁଭଦ୍ରା ଯୋଜନା ନି ପଡ଼ବାର୍ ବୋଇଲେ। ବେଲେ ହେତ୍କେ ପଲାଲେ ସେ ମା' ମାନେ। ତାପରେ ଆର୍ ଗୁଟେ ଆମର ମାଉସୀଟି ଥିଲେ, ସେ ମାଉସୀର ତାମାନେ ମୋବାଇଲ୍ ଲିଙ୍କ୍ ଥିଲା ବେଲେ ସେମାନେ ଫେର୍ ଚେକ୍ କଲେ ଯେ ସେ ମାଉସୀ ବୋଇଲେ ଯେ ମୋବାଇଲ୍ ନି ଜାନବାର୍ ବୋଇଲେ, ତାକର୍ ଭାଇ ନେ ଥିଲା ସେ ଲିଙ୍କ୍, ସେମାନେ ନି ଜାନିଥାଇ। ତାକର୍ ଭାଇ ଠାନେ ଯେନ୍ ବଡ଼ଦାଦା ଥିଲେ, ସେମାନଙ୍କର୍ ଠାନ୍କେ ଲିଙ୍କ୍ ଅଛେ। ସେମାନେ ବୋଇଲେ ଯେ ତୁଇ କେନେ ଫିଙ୍ଗର୍ ପ୍ରିଣ୍ଟ ଦେଲୁ କେଁ? ହଁ ବେଲେ ପଇସା ପଡ଼ିଛେ, ତାହାକେ ମାଗିଯା ବୋଇଲେ। କାର୍ ଠାନେ ପଡ଼ିଛେ? ବଲଦେବ ମେଲି। ବେଲେ ସେମାନେ ଗଲେ ଯେ ବଲଦେବ ମେଲିକେ ମାଗଲେ, ପଇସା ମାଗଲେ ଯେ ମୋର୍ ଠାନ୍କେ ନି, ଆକାଉଣ୍ଟକେ ନି ଆବାର୍ ବୋଇଲେ, ଯେ ମୋର୍ ଠାନେ ୱିଡ୍ର କେନ୍ତା କରି ହେଲା ବୋଇଲେ।
ଠକାମିର ଶିକାର ମହିଳା ଅନ୍ୟ ଉପାୟ ନ ପାଇ ସମ୍ପୃକ୍ତ ଯୁବକ ବଳଦେବ ମଲ୍ଲିକଙ୍କ ବିରୋଧରେ ମୁରିବାହାଲ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ପୋଲିସ ଏ ସଂକ୍ରାନ୍ତରେ କୌଣସି ପଦକ୍ଷେପ ନେଇନଥିବା ଠକାମିର ଶିକାର ମହିଳାମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଘଟଣାର ତଦନ୍ତ ଚାଲିଥିବା କହି ଗଣମାଧ୍ୟମର ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ଥାନା ଅଧିକାରୀ।
ବଲାଙ୍ଗୀରରୁ ଶିଶିରକାନ୍ତ ଶତପଥୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।